କଲମପୁର ବ୍ଲକ ଦୁଲୁକିବନ୍ଧରେ ଧାନ ମଣ୍ଡି ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟୁରୁ ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ଥିବା ଦୁଲୁକିବନ୍ଧରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 30 ତାରିଖରୁ ରବି ଚାଷର ଧାନ ବିକ୍ରୟ ଥିବାବେଳେ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମଣ୍ଡି ଉଦ୍ଘାଟନ ସମୟରେ ମୁଖ୍ୟ ଅତିଥି ଭାବେ ବଡ଼କୁଟୁରୁ ପ୍ରାଥମିକ ସମବାୟ ସମିତିର ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଲା ସାହୁ, ବଡ଼କୁଟୁରୁ ପ୍ରାଥମିକ କୃଷି ସମବାୟ ସମିତିର ଭୂତପୂର୍ବ ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା, ପେକ୍ ସେକ୍ରେଟାରୀ ଶ୍ରୀ ଷଷ୍ଠୀ ପ୍ରସାଦ ସୁନାନୀ, ସମସ୍ତ ପ୍ରାଥମିକ କୃଷି ସମବାୟ ସମିତିର ନିର୍ବାଚିତ ସଭ୍ୟ ସଭ୍ୟାଙ୍କ ସହିତ ସ୍ଥାନୀୟ ଚାଷୀ ଶ୍ରୀ ମିନିକେତନ ସାହୁ, ଯଯାତି ଗହିରଙ୍କ ସହିତ ଅନେକ ଚାଷୀ ଉପସ୍ଥିତ ଥିଲେ। ଏହି ମଣ୍ଡିରେ ଚାଷୀମାନେ କେମିତି ସୁରୁଖୁରୁରେ ଧାନ ବିକ୍ରି କରି ଉଚିତ ପ୍ରାପ୍ୟ ପାଇବେ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ସଭାନେତ୍ରୀ ଶ୍ରୀମତୀ ସାହୁ ଉପସ୍ଥିତ ଥିବା ଚାଷୀମାନଙ୍କୁ କହିଥିଲେ।
ଠିକ୍ ଦେବେ ଆଜ୍ଞା।
ମୁଁ ଦୁର୍କିବନ୍ଧ ଗାଁର ଗୋଟେ ଚାଷୀ, ମୋର ନାଁ ମିନିକେତନ ସାହୁ।
ଆଜି ଦଲକି ମଣ୍ଡି ଉଦ୍ଘାଟନ ହେଇଛି ଆଜ୍ଞା।
ହଁ।
ଆପଣ କାଣା କହୁଛନ୍ତି?
ଆଜି ଆମର ବଡ଼କୁଟୁ ସେବା ଯେନ୍ ମଣ୍ଡିଟା ଉଦ୍ଘାଟନ ହେଲା, ପ୍ରତିବର୍ଷ ଏନ୍ତା ହେସି। ସମସ୍ତ ଚାଷୀଙ୍କୁ ସେକ୍ରେଟାରୀ ମହାଶୟ ଆମକେ ଅବଗତ କରସନ୍ ଆରେ ଆମେ ଆମ ଧାନ ଅମଳ ହେଲା ପରେ ଆସି ମଣ୍ଡିରେ ଆମେ ଧାନ ବିକ୍ରୟ କରସୁଁ। ଆଜି ବି ସେଇଭଳିଆ ହେଇଛେ। ଆର୍ ଆଗାମୀ ଦିନରେ ଆମେ ସମସ୍ତେ ଚାଷୀ ଜାଗୃତି କରି ଧାନ ବିକ୍ରୟ କରିପାରିବୁ।
ଆଜ୍ଞା।
ଆଜ୍ଞା, ମୁଁ ହେଲା ବଡ଼କୁଟୁ ପ୍ରାଥମିକ କୃଷି ସମବାୟ ସମିତିର କାର୍ଯ୍ୟକାରୀ ସମ୍ପାଦକ। ଆଜି ପ୍ରତିବର୍ଷ ଭଳି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରାରମ୍ଭିକ କାଳରେ ଆମେ ମଣ୍ଡି ସବୁ ଓପନ୍ କରୁ। ଚଳିତ ବର୍ଷ ମଧ୍ୟ ରବି ପେଡ଼ି ପ୍ରୋକ୍ୟୁରମେଣ୍ଟଟା ଆମେ ସରକାରଙ୍କ ତରଫରୁ ଟୋକନ୍ ସବୁ ମେସେଜ ମାଧ୍ୟମରେ ପାଇଯାଇଛୁ। ତେଣୁ ଆଜି ଆମେ ବଡ଼କୁଟୁ ଅଧୀନସ୍ଥ ଦୁଲକିବନ୍ଧ ମଣ୍ଡିର ଶୁଭ ଉଦ୍ଘାଟନ କରିଛୁ। ଏହାପରେ ଚାଷୀଙ୍କୁ ଆମେ ଅବଗତ କରାଇବୁ, ନିଜର ଧାନ ଯଦି ଅମଳ ହୁଏ, ସେ ଆସି ମଣ୍ଡିରେ ଧାନ ପକାଇ ପାରିବେ ଆଉ ନିଜର ଧାନ ବିକ୍ରି କରିପାରିବେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।